ନଈ ଆଁରେ ସୁବର୍ଣ୍ଣପୁର ଜିଲ୍ଲାର 100ଟି ଗାଁ। ଯେକୌଣସି ମୁହୂର୍ତ୍ତରେ ନଦୀ ଗର୍ଭରେ ଲୀନ ହୋଇପାରେ ଅନେକ ଗାଁ। କାରଣ ପ୍ରତିବର୍ଷ ବନ୍ୟା ଆସି କୂଳ ଲଙ୍ଘୁଛି ମହାନଦୀ, ତେଲ ନଦୀ ଏବଂ ଅଙ୍ଗନଦୀ। ଅନେକ ଗାଁ ନଦୀ ଗର୍ଭରେ ଲୀନ ହୋଇସାରିଥିବା ବେଳେ ବର୍ଷାକୁ ନେଇ ଆତଙ୍କିତ ନଈକୂଳିଆ ଲୋକ।
କୂଳ ଲଙ୍ଘୁଛି ମହାନଦୀ, ତେଲ ନଦୀ ଏବଂ ଅଙ୍ଗନଦୀ। ବିପଦରେ ସୁବର୍ଣ୍ଣପୁର ଜିଲ୍ଲାର ନଈକୂଳିଆ। ବର୍ଷା ଦିନ ଆସିଲେ ଆତଙ୍କିତ ହୋଇପଡ଼ନ୍ତି ଗାଁ ଲୋକେ। ନଦୀର ଜଳସ୍ତର ବଢ଼ିଲେ ଲୋକଙ୍କ ଚିନ୍ତା ବଢ଼ିଯାଏ। କାରଣ ପ୍ରତିବର୍ଷ ଏସବୁ ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟାଏ। ଗାଁ ଗାଁରେ ପଶେ ବଢ଼ି ପାଣି। ବନ୍ୟା ଯୋଗୁଁ ଚାଷ ଜମି ଧୋଇଯାଇଥିବା ବେଳେ ଅନେକ ଗାଁ ମାନଚିତ୍ରରୁ ବି ହଜିଗଲାଣି। ନଈକୂଳରେ ଥିବା ଅନେକ ଐତିହାସିକ ପୀଠ, ମନ୍ଦିର ବି ବିପଦସଙ୍କୁଳ ଅବସ୍ଥାରେ। ଅଭିଯୋଗ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ପ୍ରଶାସନ ପୂରା ନୀରବ।
ଆଉ ବରଷକେ ବରଷ ଖଣି ଖାଇ ଖାଇ ଆଉଛେ। ଆମର ଗୋଟେ ଉପରୁ ଦୁଇଟା ଜେନେରେସନ୍ ଉପରୁ ଘାଏ ନଦୀର ଭିତରୁ ସିଫ୍ଟ ହେଇଛନ୍ ବାହାରକେ ଗାଁ ଯାକ ଲୋକ। ଏବେ ଫେର୍ ଘାଏ ସିଫ୍ଟ ହେବାର ଉପରେ ରହିଲାନ। ଜମି ଯାକ କିଛି ନା ହେଲେ ବି 20-25 ଏକର ଜମି ତଳ ମହାନରୁ ନଦୀ ଲୀନ ହେଇଗଲାନ। ଅଥଚ ଆମେ ସରକାର ପାଖେ ସବୁଦିନ ଗୁହାରି କରୁଛୁ ଯେ ଆମକୁ ଏଟାକେ ପଥର ବନ୍ଧାରେ କରିଦେଉ, ଚିରଟେ କରିଦଉନ୍ ବୋଲିକିରି, ସୁରକ୍ଷିତ କରୁନ୍ ବୋଲିକିରି କହିଲା ବେଳକେ ଆମକୁ କଥା କେହି ନାଇଁ ଶୁଣବାର୍।
ମୋର୍ ଜାନବାରେ 20ରୁ 25 ଘର ଖଣ୍ଡେ ରୋଡ଼ର ଆର ଫାଲକେ ଡେଗଲେନ। ଗୁଟେ ରୋଡ଼ ଗୁଟେ ତ ନଦୀ ଭିତରେ ତ ଗଲାନ, ଆର୍ ଗୁଟେ ରୋଡ଼ ଯଦି ମାନେ ଏଟା ଗଲା ବୋଲେ ଆମର୍ ଗାଁଟା ଗଲା ଆଜ୍ଞା। ଦୟା କରିକିରି କେନ୍ତା କେନ୍ତା କରି ସରକାରକେ ଆମେ ତ ଅନୁରୋଧ କରୁଛୁ, କେନ୍ତା କେନ୍ତା କରି ଗୁଟେ ଚିରଟେ କରିଦଉନ ଆଜ୍ଞା। ବାସ୍, ଏତ୍କି ଆମର ଅନୁରୋଧ।
ତେଲ ନଦୀ ଏବଂ ମହାନଦୀ କୂଳରେ ରହିଛି 100ରୁ ଅଧିକ ଗାଁ। ହେଲେ ଏବେ ବି ଅଧିକାଂଶ ଗାଁରେ ଆଡ଼ିବନ୍ଧ ନାହିଁ। ଆଡ଼ିବନ୍ଧ ନଥିବାରୁ କୂଳଲଙ୍ଘି ନଦୀ ଗାଁ ଭିତରକୁ ମାଡ଼ି ଆସୁଛି। ନଈ କୂଳରେ ସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ପାଇଁ ଗାଁ ଲୋକ ଦାବି କରି ଆସୁଛନ୍ତି। ହେଲେ ଶୁଣୁଛି କିଏ? ଅନ୍ୟପଟେ ଜିଲ୍ଲାପାଳ କହୁଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରଶାସନ ସବୁବେଳେ ସଜାଗ।
ଦେଖୁନ୍, ନଦୀ ପ୍ରତ୍ୟେକ ବର୍ଷ 4-5 ଫୁଟ ଲେଖାନ୍ ଖାଇଗଲାନ। ଆମର ଜମି ବାଡ଼ି ଯାକ ସବୁ ଯାକ ବର୍ତ୍ତମାନ ନଦୀ ଭିତରେ ଆମର ରହିଗଲାନ, ରାସ୍ତା ବି ନଦୀରେ ରହିଗଲାନ। ତ ସେଥିର୍ଲାଗି ମାନେ ଯେଉଁ ଆଡ଼ିବନ୍ଧ ଯୋଜନା ନିହାତି ଆକାରରେ ସରକାର ନିହାତି ଆକାରରେ କରବାର୍ କଥା।
ଯେତେ ଆମର ଏମ୍ବାଙ୍କମେଣ୍ଟସ୍ ତିଆରି କରାହେଇଛି ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ, keeping the flood season in mind, ସମସ୍ତ ଏମ୍ବାଙ୍କମେଣ୍ଟ ଚେକ୍ କରାହେଇଛି ଏବଂ ଟିମ୍ ଯାଇକି ଚେକ୍ କରିଛନ୍ତି। ସେ ଟିମ୍ରେ ଇରିଗେସନ୍ ଡିପାର୍ଟମେଣ୍ଟର ଲୋକ, ତହସିଲର ଲୋକ ସମସ୍ତେ ଥିଲେ ଏବଂ ସେ ରିପୋର୍ଟ ଗୋଟେ ଜମା କରିଛନ୍ତି କି ସବୁ ଏମ୍ବାଙ୍କମେଣ୍ଟ ଚେକ୍ କରାହେଇଛି ଏବଂ ଆମର ସେମିତି ହାଇ ରିସ୍କ ଜୋନ୍ କେଉଁଠି କିଛି ନାହିଁ। ତଥାପି ମୁଁ ଜିଲ୍ଲା ଲୋକମାନଙ୍କୁ ଅନୁରୋଧ କରିବି କି ଯେଉଁଠି ଯଦି ତାଙ୍କ ନଜରରେ କେଉଁଠି ଆସିଛି କି ଛାଡ଼ି ଯାଇଛି କେଉଁଠୁ, ତ ସେଇଟା ଆମକୁ ସେ ଦୟାକରିକି ରିପୋର୍ଟ କରନ୍ତୁ। ଇମିଡ଼ିଏଟଲି ଆମେ ସେଟାକୁ ବି ରିପେୟାର କରିବା।
ଆଗରୁ ଜମି ଯାଇଛି, ଆଉ ଏବେ ବାସଭୂମି ବିପଦରେ। ଦେଖାଯାଉ କ'ଣ ପଦକ୍ଷେପ ନେଉଛି ପ୍ରଶାସନ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।